ବାପାରେ ଜିତୁ, ତୋ ମା ଚାଲିଗଲା ପରେ ତମ ଦୁଇ ଜଣଙ୍କୁ ଭଲ ମଣିଷ କରିବି ବୋଲି ଭାବିଥିଲି। ଈଶ୍ୱରଙ୍କର କି ଦୈବ ଚଡ଼କ ପଡ଼ିଲା, ମତେ ବି ନେଇଯିବେ ରେ। ଆଉ ତୁ ମିଲିକୁ ଭଲ ମଣିଷଟିଏ କରିବୁ। ମୁଁ କ୍ୟାନ୍ସରରେ ପୀଡ଼ିତ ବୋଲି ମୋ ପାଖକୁ କେହି ବି
ବାପା, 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 ତମେ ଆମକୁ ଏଇ ଦୁନିଆ ଛାଡି ଯାଇପାରିବ ନାହିଁ।
ହସ ଖୁସି ଅଳି ଭରା ସ୍ନେହର ଦିନ, ଭାଗ୍ୟ ତ ଦେଲାନି ତାକୁ ହୁଏ ହିଁ ନିମାନ। ଓ ସୁନାର କଣ୍ଢେଇ ହେଲା ଜନମରୁ ଦୁଃଖୀ, ଦୁଃଖ ତ ବିଧାତା ଦେଲା ତା କପାଳେ ଲେଖି। ଜାଣିନି ସେ ମା କୋଳ, ଦେଖିନି ସପନ, ଜନମ ତା ସହିବାକୁ ସତେ ବା କଷଣ। ସବୁ ଭାଗ୍ୟ ହାତ ଦାନ, ସବୁ ଭାଗ୍ୟ ହାତ ଦାନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। କାହାକୁ ହସାଏ ସିଏ, କାହାକୁ କନ୍ଦାଏ ରେ, କାହାକୁ ହସାଏ ସିଏ, କାହାକୁ କନ୍ଦାଏ ରେ। ସବୁ ଭାଗ୍ୟ ହାତ ଦାନ, ସବୁ ଭାଗ୍ୟ ହାତ ଦାନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ।
ଭାଇ, ମତେ ଭୋକ ଲାଗିଲାଣି।
ଛୋଟ ଥିଲୁ ଭାଇ ଭଉଣୀ, ମା ଥିଲା ସ୍ନେହର ରଙ୍କୁଣୀ, କୋଳେ ଧରି ଖୋଇ ଦିଏ କହି ଟୁଆଁ ଟୁଇଁ କାହାଣୀ। ମାଳି ଥିଲୁ ଗୋଟେ ମାଳର, ଗୁନ୍ଥିଥିଲା ସ୍ନେହ ମା ମୋର, ବଡ଼ ହେଇ ଛିଡ଼ି ଗଲୁ, ଛିଡ଼ି ଗଲା।
ବାସ୍ ବାସ୍ ଭାଇ, ତୁ ମତେ ଇଞ୍ଜିନିୟରିଂ କଲେଜ ପଠଉଛୁ ନା କନ୍ୟା ସଜେଇ ଶାଶୁଘର ପଠଉଛୁ?
ଚୁପ୍ ହୁଣ୍ଡି, ତୁ ହଷ୍ଟେଲରେ ଗଲେ ନା ପୁଣି ସେମିତି ଜଙ୍ଗଲରେ ଚୁଟି କରିବୁ, ସେଥିପାଇଁ ମୁଁ ତମ ଚୁଟି କୁଣ୍ଡେଇ ଦେଉଛି।
ଏ ଭାଇ, ତୋର ଯଦି ଏତେ ଚିନ୍ତା ତାହେଲେ ମୋ ପାଇଁ ଗୋଟେ ଗୁଲଗୁଲିଆ ଭାଉଜଟା ଆଣିଦଉନୁ।
ଚଳ ଦଉଛି ତତେ। ଶୁଣିଲି, ମନ ଦେଇ ପାଠ ପଢ଼ିବୁ, ବୁଝିଲୁ? ଆଉ ବାପା ମାଙ୍କର ଯେମିତିକା ନାଁ ରଖୁ, ଠିକ ଅଛି?
ହଁ, ଆଉ ତୁ ବି ତୋ ଦେହର ଯତ୍ନ ନେବୁ, ଠିକ ଟାଇମରେ ଖାଇବୁ।
ହଉ ହଉ। ହଉ, ତୁ ଆଉ ଚିନ୍ତା କରନି, ମୁଁ ତ କଲେଜରେ କଥା ହେଇଯାଇଛି, ବାସ୍ ଆଉ 10 ଦିନ ଅପେକ୍ଷା କର, ମୁଁ ଏଇ 10 ଦିନରେ କିଛି ଅଂଶ କଲେଜ ଫିସ୍ ଦେଇଦେବି, ହେଲା?
ଠିକ ଅଛି ଭାଇ, ତୁ ବ୍ୟସ୍ତ ହନା, ମୁଁ କେମିତି କ'ଣ କରିକି 10 ଦିନ ମ୍ୟାନେଜ କରିନେବି।
ହଉ ଠିକ୍ ଅଛି। ଏ ମାସରେ ଆମର 10 କିଲୋ ଚାଉଳ ମିଳିଥିଲା, ସେଥିରେ ମୁଁ 8 କିଲୋ ଚାଉଳ ବିକ୍ରି କରିଦେଇଛି। ତୁ ଏଇନା ବସ୍ ଯିବାକୁ ପଇସା ଦରକାର, ନେ ସେ ପଇସା ଅଛି, ଏ ପଇସା ବସ୍ ଦେଇଦେବୁ, ଆଉ ବାକି ପଇସା ମୁଁ ପରେ ଦେବି।
ହେଲେ ଭାଇ, ଆଉ ତୁ କ'ଣ ଖାଇବୁ?
ଆରେ ତୁ ଚିନ୍ତା କରନି, ଆଉ ଯେଉଁ 2 କିଲୋ ଚାଉଳ ଅଛି ମୁଁ ତା ଖାଇ ମ୍ୟାନେଜ୍ କରିଦେବି, ବୁଝିପାରିଲୁ? ପୁଣି 2ଟା।
Are you all my personal dream?
ଜନମିଲି ଆସିଲେ।
ଆରେ, କେମିତି ଅଛୁ?
ମୁଁ ଭଲ ଅଛି, ଆଉ
ମୁଁ ବି ବଢ଼ିଆ ଅଛି। ଆଉ ତୁ?
ହଁ, ମୁଁ ଭଲ ଅଛି, ଆଉ ତୁ?
ମୁଁ ବି ବଢ଼ିଆ ଅଛି। ଆଉ ତୋ ପାଠ ପଢ଼ା କେମିତି ଚାଲିଛି ସବୁ?
ଭଲ। ଆଉ କ'ଣ ଖବର?
ବହୁତ ଭଲ। ହଉ ଠିକ ଅଛି, ମୁଁ ଯାଇକି ୱାସରୁମରୁ ଫ୍ରେଶ ହେଇକି ଆସୁଛି, ତାପରେ ଆମେ ବହୁତ ମଜା କରିବା।
ଓକେ, ଠିକ ଅଛି।
ଆରେ ମିକି, ମୋ ବ୍ୟାଗ୍ କ'ଣ ବାହାରେ ଥୁଆ ହେଇଛି?
ଆରେ, ଆମେ ଜାଣିନୁ, ସାର୍ ରଖିଛନ୍ତି।
ସତ କହୁଛ ନା?
ହଁ।
ମ୍ୟାଡ଼ାମ, ମୋ ବ୍ୟାଗ୍ ଆଉ ଲଗେଜ କ'ଣ ପାଇଁ ବାହାରେ ରଖିଦେଇଛନ୍ତି?
ପ୍ରିନ୍ସିପାଲ ସାର୍ଙ୍କର ଅର୍ଡ଼ର ଥିଲା ତ, ତମର କଲେଜ ଫି ଆଉ ହଷ୍ଟେଲ ଫି ଥିଲା ଡ୍ୟୁ, ସେଥିପାଇଁ ଆମେ ବାହାର କରିଦେଇଛୁ।
May I come in, sir?
Yes, come in. ଓ, ତୁମେ ସେଇ ଝିଅ ନା ଯାହାର 3 ମାସର ଷ୍ଟଡି ଫିସ୍, ହଷ୍ଟେଲ ଫିସ୍ ବାକି ଅଛି?
କିନ୍ତୁ ସାର୍।
ନୋ, it's enough. ତମର 2-3 ମାସର ଦରମା ବାକି ଅଛି। ତମେ ଆଜି ସନ୍ଧ୍ୟା ସୁଦ୍ଧା ଡିପୋଜିଟ୍ ନ କଲେ କାଲି ଏକ୍ଜାମ ଦେଇପାରିବନି ତମେ।
ସାର୍, ମୋ ଭାଇ 10 ଦିନ ଭିତରେ ସବୁ ପଇସା ଦେଇଦେବେ। ସେ ପର୍ଯ୍ୟନ୍ତ ପ୍ଲିଜ୍ ସାର୍, ମୋତେ ହଷ୍ଟେଲରେ ରହିବାକୁ ଦିଅନ୍ତୁ sir, please.
Listen student, I am busy now. ଦେଖ, ଆଜି କେବଳ ହଷ୍ଟେଲରୁ ବାହାରିଛ, କାଲି ଯେମିତି ଏକ୍ଜାମ ହଲରୁ ବାହାରି ନ ଯାଅ। ଲିସନ୍, ବାଇ ଦ ୱେ, ତମ ଭାଇ କ'ଣ କରନ୍ତି?
ସାର୍, ମୋ ଭାଇ ରାଇସ୍ ମିଲ୍ରେ କାମ କରନ୍ତି।
ଓ, ତାହେଲେ ସେ କ'ଣ ବୁଝିବ ଏଇ ଶିକ୍ଷାର ମୂଲ୍ୟ?
ନା ସାର୍, ମୋ ଭାଇ ଆପଣଙ୍କ ଭଳି କୋଟ୍ ସୁଟ୍ ପିନ୍ଧି ଏସି ଅଫିସରେ ବସୁନାହାନ୍ତି ସତ, କିନ୍ତୁ ନିଜ ରକ୍ତକୁ ପାଣି ଭଳି ଗଡ଼ାଇ, ନିଜ ପେଟରୁ ଦାନାକୁ କାଟି ମୋତେ ଗୋଟିଏ ଗୋଟିଏ ପଇସା ଏକାଠି କରି ପାଠ ପଢ଼ାଉଛନ୍ତି। ତେଣୁ ସେ ଆପଣଙ୍କ ଠାରୁ ଶିକ୍ଷାର ମହତ୍ତ୍ୱ ବେଶୀ ବୁଝନ୍ତି। ତେଣୁ ମୋ ପାଇଁ ମୋ ଭାଇ ହେଉଛନ୍ତି ଭଗବାନ, ଆଉ ଆପଣ ହେଉଛନ୍ତି ଜଣେ ହୃଦୟହୀନ ଆଉ ନିଷ୍ଠୁର ମଣିଷ।
ଆରେ, ମିଲିଟା କେତେ ଭଲ ଝିଅ ଥିଲା ରେ। କଲେଜ ଫିସ୍କୁ ନେଇ କେମିତି ହବ ବୋଲି ମୁଁ କେବେ ଜାଣିନଥିଲି।
ରେ ନୋ ରେ ନା ରେ ନା ନା ରେ ନୋ ରେ ନୋ dim dum da na da dim da na da dim dum da na da dim da na dim dum da na dim dum.
ଏମିଲି, ନା, ମୋ ଭଉଣୀ କେବେ ବି ସୁଇସାଇଡ୍ କରିପାରିବନି। ଏଇ କଲେଜ ପ୍ରଶାସନ ମାନେ ଏଇ ଗରିବ ଭାଇର ଭଉଣୀଟାକୁ ମାରି ଦେଇଛନ୍ତି। ଏଠି ଏଇ ଶିକ୍ଷକ ମାନେ ସବୁ ମୋ ଭଉଣୀକୁ ମାରି ଦେଇଛନ୍ତି। ଏମିଲି, ଏଇ ଲମ୍ପଟ ରାଜନେତା ମାନେ ମୋ ଭଉଣୀର ଶଙ୍ଖିଛି ବି ମାରି ଦେଇଛନ୍ତି। ଏଠି ଏ ଶିକ୍ଷାର ଦଲାଲ ମାନେ ମୋ ଭଉଣୀକୁ ଆଜି ମାରି ଦେଇଛନ୍ତି। ଏଇ ଗରିବ ଭାଇର କିଛିଟା ପଇସା ପାଇଁ ମୋ ଭଉଣୀକୁ ଆଜି ମାରି ଦେଇଛନ୍ତି। ଦେଖୁଛ ଏଇ ରସି ଖଟିକ, ଏଇଟା ରସି ନୁହେଁ, ଏତେ ଲାଗିଥିବା ରକ୍ତ ଅଛି ସେ ଖୁନି ମାନଙ୍କର ରକ୍ତାକ୍ତ ହାତ। କିନ୍ତୁ ମୁଁ ସେମାନଙ୍କୁ କେବେ ବି ଛାଡ଼ିବିନି। ଯୋଉମାନେ ମୋ ଭଉଣୀକୁ ଏମିତି କରିଛନ୍ତି ତାକୁ କେବେ ହେଲେ ବି ଛାଡ଼ିବିନି ମୁଁ।
ସୁନନ୍ଦା, ମୁଁ କହି ରଖିବାକୁ ଚାହୁଁଛି, ଏବେ ଯେଉଁ ମୃତାହତ ହୋଇଥିବା ଛାତ୍ରୀ ଜଣଙ୍କର ନିଜ ଭାଇ ଆସିକି ଏଠି ପହଞ୍ଚନ୍ତି। ଚାଲନ୍ତୁ, ମୁଁ କ୍ୟାମେରାମ୍ୟାନ୍ ସୁବ୍ରତକୁ କହିବି, ସେ ତାଙ୍କର ଭାଇଙ୍କର ପ୍ରତିକ୍ରିୟା ଆମେ ନେବା ନିଶ୍ଚିତ ଭାବରେ। ଆଚ୍ଛା ଭାଇ, କ'ଣ କହିବେ, ଆଜି ଯେଉଁ ମୃତାହତ ହେଇଥିବା ଆପଣଙ୍କ ଭଉଣୀଙ୍କର ପରିସ୍ଥିତି କ'ଣ କହିବେ ଏ ବିଷୟରେ?
କ'ଣ କହିବି ଆଜ୍ଞା, ଆପଣଙ୍କର ଏ ପ୍ରଶାସନ ମାନେ ଆଜି ମୋ ଭଉଣୀର କିଛିଟା ପଇସା ପାଇଁ ମାରି ଦେଇଛନ୍ତି।
ଆପଣଙ୍କୁ କ'ଣ ଲାଗୁଛି ସେ କେବଳ ପଇସା ପାଇଁ ତାଙ୍କୁ ମାରି ଦେଇଛନ୍ତି ବୋଲି?
ନିଶ୍ଚିତ, ମୋର କଲେଜ ଫିସ୍ ନେଇକି ମୋ ଭଉଣୀକି ମାରି ଦେଇଛନ୍ତି ଏ ପ୍ରଶାସନ ମାନେ। ହେଲେ ଅନୁରୋଧ କରୁଛି ପ୍ରଶାସନକୁ, ମୋର ଏ ଭତ୍ତା, ଚାଉଳ, ତେଲ, ଲୁଣ କିଛି ଦରକାର ନାହିଁ। ଆଜି ଯେମିତି ମୋ ଭଉଣୀ ଆତ୍ମହତ୍ୟା କରିଛି କି ତାକୁ ମାରି ଦେଇଛନ୍ତି ସେଇଟା ତ ମୁଁ ଜାଣିନି, କିନ୍ତୁ ପ୍ରଶାସନକୁ ଏତିକି ଅନୁରୋଧ କରୁଛି, ଅନ୍ୟ ଭଉଣୀମାନଙ୍କର ଏମିତି ଜୀବନ ନଯାଉ। ଆମ ଗରିବ ପିଲାମାନଙ୍କ ପାଇଁ ପ୍ରଶାସନର କିଛି ବି ନାହିଁ ଦାୟିତ୍ୱ।
ନିଶ୍ଚିତ ଭାବେ ଦେଖୁଥିଲେ କି ସୁନନ୍ଦା କି ନିଶ୍ଚିତ ଭାବେ ସେ କହିବାକୁ ଚାହୁଁଛନ୍ତି, ସରକାରକୁ ଏବଂ ପ୍ରଶାସନକୁ ଦାୟୀ ରଖୁଛନ୍ତି ଏବଂ ସେ ନିଶ୍ଚିତ ଭାବେ ଅଭିଯୋଗ ରଖିଛନ୍ତି, ଗରିବ ଭଉଣୀ ଏବଂ ଭାଇମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କ ପାଖେ ପଇସା ନାହିଁ, ସେମାନଙ୍କ ପାଖେ ରହିବା ପାଇଁ ବ୍ୟବସ୍ଥା ନାହିଁ। ତେଣୁକରି କି ଅନୁରୋଧ କରିଛନ୍ତି ତାଙ୍କ ଭାଇ ପ୍ରଶାସନକୁ କି ଯେମିତି ହେଲେ ତାଙ୍କର ଗରିବ ଭାଇ ଭଉଣୀମାନଙ୍କର ପାଠପଢ଼ା ପାଇଁ ଏବଂ ତାଙ୍କର ରହିବା ପାଇଁ ଥଇଥାନ କରିବେ। ଭରତପୁରରୁ କ୍ୟାମେରା ପର୍ସନ ସୁବ୍ରତ ସହିତ ଲାଲୁ ପ୍ରସାଦ ଧଳ, ଜେଏଫ୍ ନ୍ୟୁଜ୍।